ପଶ୍ଚିମ ଓଡ଼ିଶାର ସିନେମା ହଲ୍ ଗୁଡ଼ିକରେ ଓଡ଼ିଆ ମୁଭି ଗୁଡ଼ିକୁ ବ୍ୟାନ୍ କରାଯାଉଛି, ଏଥିପାଇଁ ଦାୟୀ କିଏ? ମନୋଜ ମିଶ୍ର, ଜିତୁ ମଙ୍ଗରାଜ, ଅରିନ୍ଦମ ରୟ ନା ଅନୁଭବ ମହାନ୍ତି? ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତା ସହିତ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା କାହିଁକି ମୁଁ ଭିଡ଼ିଓରେ ବାରମ୍ବାର କହି ଆସିଛି। ଲୋକମାନେ କହନ୍ତି ଯେ ତୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କହିକି ଯାହାକି ଫାଟ ସୃଷ୍ଟି କରୁଛୁ ଓଡ଼ିଶା ମଧ୍ୟରେ। ତ ମୁଁ କ'ଣ ଫାଟ ସୃଷ୍ଟି କରୁଛି କି? ଏହି ଶବ୍ଦଟି କିଏ ଆଣିଥିଲା, କାହିଁକି ୟୁଜ୍ କରାଯାଏ ଏବଂ କାହିଁକି ଲୋକମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦଶହରାରେ ଅରିନ୍ଦମ ରୟ ଏବଂ ଅନୁଭବଙ୍କର ଗୋଟିଏ ନୂଆ ମୁଭି ଆସିଅଛି ରାମ, ଏବଂ ଦଶହରାରେ ଓଡ଼ିଶାର ବହୁତ ସାରା ସିନେମା ହଲ୍ରେ ଏହି ରାମ ମୁଭିଟି ଚାଲିଥିଲା ବା ବର୍ତ୍ତମାନ ମଧ୍ୟ ଚାଲିଅଛି। କିନ୍ତୁ ସମ୍ବଲପୁରର ଗୋଟିଏ ସିନେମା ହଲ୍ରେ ଏହି ଓଡ଼ିଆ ମୁଭିଟିକୁ ପଶ୍ଚିମ ଓଡ଼ିଶାର ଲୋକମାନେ ବା ସମ୍ବଲପୁରର ଲୋକମାନେ ଯାହାକି ବ୍ୟାନ୍ କରିଦେଇଥିଲେ ବା ବନ୍ଦ କରିଦେଇଥିଲେ, ରାମ ମୁଭିଟିକୁ ଚାଲିବାକୁ ଦେଇନଥିଲେ। କାହିଁକି? କେଉଁମାନେ ବନ୍ଦ କରିଥିଲେ? ତ ମନୋଜ ମିଶ୍ରଙ୍କର ଫ୍ୟାନ୍ ମାନେ ବନ୍ଦ କରିଥିଲେ। କାହିଁକି ନା ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜଙ୍କ ମଧ୍ୟରେ ପୂର୍ବରୁ ଯାହାକି ଝଗଡ଼ା ହୋଇଥିଲା ଏବଂ ଜିତୁ ମଙ୍ଗରାଜ ରାମ ମୁଭିରେ ଆକ୍ଟ କରିଛନ୍ତି ବା ସେଥିରେ ଯାହାକି ଅଭିନୟ କରିଛନ୍ତି, ସେଥିପାଇଁ ଏହି ମୁଭିଟିକୁ ମନୋଜ ମିଶ୍ରଙ୍କର ଫ୍ୟାନ୍ ମାନେ ବ୍ୟାନ୍ କରିଦେଇଛନ୍ତି। କାହିଁକି? କାହିଁକି ନା ଜିତୁ ମଙ୍ଗରାଜ ପୂର୍ବରୁ ମନୋଜ ମିଶ୍ରଙ୍କୁ ଅନେକ କଥା କହି ଆସିଛି, ଅନେକ କଥା ଯାହାକି ତାଙ୍କରି ମଧ୍ୟରେ କ'ଣ ଝଗଡ଼ା ହେଲା ଯେ ସେଟାକୁ ସେ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କଥା କହି ଆସିଛି। ସେ କଥାକୁ ସହି ନ ପାରିକି ମନୋଜ ମିଶ୍ରଙ୍କର ଫ୍ୟାନ୍ ମାନେ କଥା ହୋଇକି ସମ୍ବଲପୁରର ଗୋଟିଏ ସିନେମା ହଲ୍ରେ ଏହାକୁ ବ୍ୟାନ୍ କରିଦେଇଥିଲେ। କିନ୍ତୁ ଏହି କଥା ପାଇଁ, ଏହି ଗୋଟେ ଛୋଟିଆ କଥା ପାଇଁ ଯାହାକି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ମୁଭି ଗୁଡ଼ିକୁ ବ୍ୟାନ୍ କରାଯାଉଛି। ତ ବର୍ତ୍ତମାନ ଜାଣିବା ଯେ ଏଥିରେ କାହାର ଭୁଲ ଅଛି, କାହିଁକି ପଶ୍ଚିମ ଓଡ଼ିଶାରେ ଏହି ମୁଭି ଗୁଡ଼ିକୁ ବ୍ୟାନ୍ କରାଯାଉଛି, କାହିଁକି ପୂର୍ବରୁ ବ୍ୟାନ୍ କରାଯାଇ ଯାଉନଥିଲା ଏବଂ କାହିଁକି ପଶ୍ଚିମ ଓଡ଼ିଶାର ଲୋକମାନେ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତି ଏବଂ ଦେଖନ୍ତି। ଆଉ ଯଦି ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରା ନଯାଏ ତାହେଲେ ଦେଖିବେ ମଧ୍ୟ। ତ ଏଥିପାଇଁ ଦାୟୀ ହେଉଛନ୍ତି ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତି। କାହିଁକି ନା ଯେତେବେଳେ ଏହି ମୁଭିଟିକୁ ସମ୍ବଲପୁରର ଗୋଟେ ସିନେମା ହଲ୍ରେ ବ୍ୟାନ୍ କରାଯାଇଥିଲା, ତ ସେମାନେ ଡାଇରେକ୍ଟଲି ଆସିକି ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ କହିଦେଲେ ଯେ ଏହା ମନୋଜ ମିଶ୍ର ବ୍ୟାନ୍ କରିଛି, ମନୋଜ ମିଶ୍ର ତାର ସାଙ୍ଗମାନଙ୍କୁ, ତାର ଫ୍ୟାନ୍ମାନଙ୍କୁ ପଠେଇକି ଏହାକୁ ବ୍ୟାନ୍ କରିଦେଇଛି। କିନ୍ତୁ ସେ ମନୋଜ ମିଶ୍ର ସତରେ କ'ଣ ପଠେଇଛନ୍ତି? ଆପଣଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ପଠେଇଛି? ତାହା ଜାଣନ୍ତୁ ପୂର୍ବେ, ତାହା ପ୍ରଥମେ ବ୍ୟାନ୍ କାହିଁକି ହେଲା, କାହିଁକି କରାଗଲା, ସେ ଖବରଟା ପ୍ରଥମେ ଯାହାକି ଫୋନ୍ କରନ୍ତୁ ମନୋଜ ମିଶ୍ରଙ୍କୁ, ମନୋଜ ମିଶ୍ରଙ୍କ ସହିତ କଥା ହୁଅନ୍ତୁ, କାହିଁକି ବ୍ୟାନ୍ କରାଗଲା, କ'ଣ ବ୍ୟାନ୍ କରାଗଲା, କାହିଁକି ତମେ ବ୍ୟାନ୍ କରେଇଛ କି, ତ ସେସବୁ କଥା ବୁଝନ୍ତୁ। ଯଦି ମନୋଜ ମିଶ୍ର ଭୁଲ କରିଛି ତାହେଲେ ତାଙ୍କୁ କହନ୍ତୁ, ତାଙ୍କୁ ଜେଲ୍ ବି ପଠାନ୍ତୁ ବି କେସ୍ ବି କରନ୍ତୁ କି ବଲିଉଡ ଇଣ୍ଡଷ୍ଟ୍ରିରୁ 2 ବର୍ଷ ପାଇଁ ତାଙ୍କୁ ଅଲଗ ବି କରିଦିଅନ୍ତୁ, ସେ କଥା ଅଲଗ। କିନ୍ତୁ ବିନା ଯାଞ୍ଚରେ ଆସିକି ପ୍ରଡ୍ୟୁସର ମାନେ ଯାହାକି ନେତା ଏବଂ ଅଭିନେତା ଯେଉଁ ଅଛନ୍ତି ଅନୁଭବ ମହାନ୍ତି, ଗୋଟେ ସ୍କ୍ରିପ୍ଟ ଲେଖିଲା ଭଳି ଯେଉଁ କହୁଛନ୍ତି, ସେ ସବୁ କଥାକୁ ଓଡ଼ିଶାର ଲୋକମାନେ ଶୁଣିଲା ପରେ ଯାହାକି Manoj Mishra, we support Manoj Mishra, we support Manoj Mishra, Manoj ମିଶ୍ରକୁ support କରୁଛୁ କହୁଛନ୍ତି। ହଁ, ମନୋଜ ମିଶ୍ରଙ୍କର ଯେଉଁ ପର୍ସନାଲ ଲାଇଫ୍ ଅଛି, ମନୋଜ ମିଶ୍ରଙ୍କର ଯେଉଁ ତାଙ୍କର ପର୍ସନାଲ ଲାଇଫ୍ ଅଛି, ସେ କଥା ଆମେ ତ ଜାଣିନାହୁଁ, ସେ କେମିତି ଲୋକ, କ'ଣ କରୁଛି, ସେ କ'ଣ କରୁଛି। କିନ୍ତୁ ତମେମାନେ ଯେଉଁ ଟାର୍ଗେଟ କରୁଛ ଜଣେ ଲୋକକୁ, ପ୍ରଡ୍ୟୁସର ତାପରେ ଆକ୍ଟର ମାନେ, ତ ଯେମିତିକି କୁହାଯାଏ ଯେ ଜଣେ ହାତୀ, ଗୋଟେ ହାତୀ ଚାଲୁଥିଲେ ଅନ୍ୟାନ୍ୟମାନେ ଯେମିତି ଭୁକନ୍ତି ସେମିତି କରୁଛ, ତାଙ୍କୁ ରଜା ସଜେଇ ଦେଇଛ। ଏଠାରେ ଆମର ଯେଉଁ ଅଛନ୍ତି ମନୋଜ ମିଶ୍ରଙ୍କୁ, ଆଉ ତମେ ପୂର୍ବ ଓଡ଼ିଶାର ଯେଉଁ ଲୋକମାନେ ଅଛ, ଆକ୍ଟର ମାନେ ଅଛ, ତ ତାଙ୍କୁ ଟାର୍ଗେଟ କରୁଛ ଜଣେ ପଶ୍ଚିମ ଓଡ଼ିଶାର ଲୋକକୁ, ସେଥିପାଇଁ ଲୋକମାନେ we support Manoj Mishra ମଧ୍ୟ କହୁଛନ୍ତି। ଏବଂ ମନୋଜ ମିଶ୍ର ପୂର୍ବରୁ ବହୁତ ଭଲ ଭଲ ମୁଭି ମଧ୍ୟ ଦେଇ ଆସିଛନ୍ତି, ସେଥିପାଇଁ ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। ଭିଲେନ୍ ରୋଲରେ ହେଉ କିମ୍ବା ହିରୋ ରୋଲରେ ହେଉ, ଯେଉଁଠାରେ ଯେଉଁଭଳି ରୋଲ୍ କରୁଛନ୍ତି ସେ ତାହା ହେଉଛି ଗୋଟେ ରୋଲ୍, ତାକୁ ରିଏଲରେ ତୁମେମାନେ ଯାହାକି ଭିଲେନ୍ ସଜଉଛ। ଆଉ ଗୋଟେ ବର୍ତ୍ତମାନ ଦେଖୁଥିଲି ଗୋଟେ ଆକ୍ଟ୍ରେସ୍ ଆସିକି ଯେ କାଷ୍ଟିଂ କାଉଚ୍ କରୁଛି, ଏଇ କରୁଛି, ସେଇ କରୁଛି। କାଷ୍ଟିଂ କାଉଚ୍ କ'ଣ ତାହା ମୁଁ ଆପଣଙ୍କୁ କହିବି, ତାର ପର୍ସନାଲ ଲାଇଫ୍ ଅଟେ, ତାର ସିକ୍ରେଟ୍ ଯେଉଁଟା ଅଛି, ତ ସେସବୁ ଡିଟେଲ୍ସ ଯଦି ବାହାରେ ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଏଠାରେ ଭୁଲ ରହିଛି ଯେ ଅନୁଭବ ଏମିତି ଆସିକି କହିବାର ନଥିଲା, କଲ୍ କରିକି ବୁଝିବାର ଥିଲା, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଡାଇରେକ୍ଟ ଆସିକି କହିଦେଉଛ। ତାପରେ କ'ଣ ହେଉଛି, ଅରିନ୍ଦମ ଆସିକି ନ୍ୟୁଜ୍ ମିଡ଼ିଆ ଆଗରେ କହିଦେଉଛ। ପ୍ରଥମେ ତମେ ଯେଉଁ ଅଛ ଅଲିଉଡ଼ ଇଣ୍ଡଷ୍ଟ୍ରି, ସେମାନେ କଥା ହୁଅ। ଡାଇରେକ୍ଟଲି ତାଙ୍କୁ ନ ଜଣେଇକି ତାଙ୍କୁ 2 ବର୍ଷ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସସ୍ପେଣ୍ଡ କରିଦେଉଛ, ଏହା କେଉଁ ଭଳି ନୀତି ଭାଇ? ତମେ ପୂର୍ବ ଓଡ଼ିଶାରେ ଥିବ ବୋଲି ତମେ ଯାହାକି କାହାରିକୁ ମଧ୍ୟ ଏମିତି କରିଦେବ, 2 ବର୍ଷ ପାଇଁ ତାଙ୍କୁ ଅଡ଼େଇ ଦେବ, ତାଙ୍କୁ ଭଗେଇ ଦେବ? ପ୍ରଥମେ କଥା ହୁଅ, ବାର୍ତ୍ତା ହୁଅ, କାହାର ଭୁଲ ଥିଲା, କ'ଣ ହେଲା, ସେ ସବୁ ଜାଣି ସାରିଲା ପରେ ତାଙ୍କୁ ବ୍ୟାନ୍ କରିବ। ତ ବର୍ତ୍ତମାନ ଜାଣିବା ଯେ ପଶ୍ଚିମ ଓଡ଼ିଶାରେ କାହିଁକି ଓଡ଼ିଆ ମୁଭିକୁ ଲୋକମାନେ ବ୍ୟାନ୍ କରୁଛନ୍ତି। ତମେମାନେ ଯେମିତି ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କରିଛ, ସେଥିପାଇଁ ଯାହାକି ଏଠାକାର ଲୋକମାନେ ଓଡ଼ିଆ ମୁଭି ଗୁଡ଼ିକୁ ବ୍ୟାନ୍ କରୁଛନ୍ତି। କାହିଁକି ବ୍ୟାନ୍ କରୁଛନ୍ତି? କାହିଁକିନା ତମେ ପଶ୍ଚିମ ଓଡ଼ିଶାକୁ ଯେଉଁ ଓଡ଼ିଶା ସରକାର ତ ସପୋର୍ଟ କରୁନଥିଲା ନଥିଲା, ତମେମାନେ ମଧ୍ୟ ବର୍ତ୍ତମାନ ଯାହାକି ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି ସେଥିରେ ସପୋର୍ଟ କରୁନା। ଯାହାକି ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ କରିକି ରଖିଥିଲା, କେମିତି ପଛୁଆ ଅଞ୍ଚଳ କରିକି ରଖିଲା ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ବହୁତ ଲୋକ ପଢ଼ା ଲେଖା ଲୋକମାନେ ଅଛନ୍ତି, ଜବ୍ କରୁଛନ୍ତି, ସେମାନେ ତାଙ୍କର ଜବ୍ର ସିକ୍ୟୁର ପାଇଁ ତାଙ୍କର ସେଥିପାଇଁ ଯାହାକି କହିପାରୁନାହାନ୍ତି। ନେତା ମନ୍ତ୍ରୀମାନେ ତାଙ୍କର ପଦବୀ ଛାଡ଼ିଯିବ ବୋଲି କହିପାରୁନାହାନ୍ତି। ଯେଉଁମାନେ ଆକ୍ଟ୍ରେସ୍ ମାନେ, ଆକ୍ଟର ମାନେ ଅଛନ୍ତି, ସେମାନେ ତାଙ୍କର ଆମକୁ ପୂର୍ବ ଓଡ଼ିଶାରେ କହି ଡାକିବେ ନାହିଁ ବୋଲିକି ଡରି ମରୁଛନ୍ତି। ଯାହା ଅଛି ଖୋଲା କଥା କହିଦେଲେ କ'ଣ ହେଉଛି? ତ ଦେଖନ୍ତୁ, ତ ପ୍ରଥମେ ତ ଯାହାକି ଓଡ଼ିଶା ସରକାର ଯେଉଁଭଳି ନୀତି ନିୟମ କଲା, ତ ପଶ୍ଚିମ ଓଡ଼ିଶାକୁ ଅଣଦେଖା କଲା, ଦକ୍ଷିଣ ଓଡ଼ିଶାକୁ ଅଣଦେଖା କଲା, ଉତ୍ତର ଓଡ଼ିଶାକୁ ଅଣଦେଖା କଲା, ପୂର୍ବ ଓଡ଼ିଶାକୁ ଖାଲି ଡେଭଲପ୍ କରିଛି। ତ କ'ଣ କରିଛି ନା, ଯେଉଁଭଳି ଭାବରେ ପୂର୍ବ ଓଡ଼ିଶାରେ ଗୋଟେ ହସ୍ପିଟାଲ ଅଛି ବା ପୂର୍ବ ଓଡ଼ିଶା ହେଉଛି ଗୋଟେ କୋଷ୍ଟାଲ ଏରିଆ, ସେଠାରେ ଯାହାକି ବହୁତ ଇଣ୍ଡଷ୍ଟ୍ରି ଗୁଡ଼ିକ ବହୁତ ସାରା, ଯାହାକି ସେଠାରୁ ବାହାରରୁ ପାରାଦୀପ ଆଡ଼ୁ ଏଆଡ଼ୁ ସେଆଡ଼ୁ ସମୁଦ୍ର ଅଛି ଏବଂ ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର, କଟକ, ପୁରୀ। ତ ସେଠାରେ ଟୁରିଷ୍ଟ ମାନେ ଅଟୋମେଟିକାଲି ସେଠାକୁ ଯାଇଥାନ୍ତେ। ସେ ସହରଟି ଅଟୋମେଟିକାଲି ଯାହାକି ବିଜନେସ୍ କ୍ଷେତ୍ର ହୋଇଥାନ୍ତା, ଗୋଟେ ବହୁତ ବଡ଼ ସହର, ପୁରୁଣା ସହର ଅଟେ, ତାହା ହୋଇଥାନ୍ତା। କିନ୍ତୁ ଏଠାରେ ଦେଖନ୍ତୁ, ସେଠାରେ ସେ ମନ୍ଦିର ମାଳିନୀ ସହର, ତାପରେ ଯାହାକି ଏତେ ବଡ଼ ସହର ପୂର୍ବରୁ ଥିଲା, ପୂର୍ବରୁ ଯାହାକି ତାହା କୋଷ୍ଟାଲ ଏରିଆ ଥିଲା, ସେ ଏରିଆକୁ ଲୋକମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯାହାକି ପୁରୀ ଶ୍ରୀମନ୍ଦିର ଅଛି, ସେ ଯାହାକୁ ଅଟୋମେଟିକାଲି ଯାଇଥାନ୍ତି। କିନ୍ତୁ ନିଜ ଘରକୁ ଯାହାକି ସଜେଇଲା ଭଳି ଆମର ଓଡ଼ିଶାର ମନ୍ତ୍ରୀମାନେ ସେ ଜାଗାକୁ ଗୋଟେ ଡେଭଲପ୍ ଏରିଆ କରିଦେଲେ। ସେ ଜାଗାରେ କଲେଜ, ସେ ଜାଗାରେ ଯାହାକି ସବୁ କିଛି ବନେଇଦେଲେ, ଯେମିତିକି ହସ୍ପିଟାଲ ଏସବୁ। ଗୋଟେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ରୋଗୀକୁ ବାଟରେ ନେଉ ନେଉ ଗାଡ଼ିରେ, ଆମ୍ବୁଲାନ୍ସରେ ହେଉ କିମ୍ବା ବୋଲେରୋରେ ହେଉ କିମ୍ବା ଯେଉଁ ଗାଡ଼ିରେ ହେଉ, ତାର ଜୀବନ ଚାଲିଯାଏ। ତାହେଲେ ଯଦି କଟକ ଭୁବନେଶ୍ୱର ପହଞ୍ଚି ଯାଇଛି, ତାହେଲେ ତାଙ୍କୁ ଫେରାଇବା ପାଇଁ କେତେ ଟଙ୍କା ଲାଗୁଛି ଜାଣୁଛ? 25,000, 20,000 ଏମିତି। ଯଦି ବି ଠିକ୍ ହୋଇଯାଏ, କେତେ ଦିନ ଲାଗୁଛି ଜାଣିଛ? 2 ଦିନ, 3 ଦିନ ଲାଗୁଛି। ଆଉ ଜଣେ ଏଠାରେ ଯଦି କେହି ରୋଗ ହୋଇଯାଏ ବା କିଛି ବି ହୋଇଯାଏ, ଆଉ ତାର ପରିବାର ଯାଇକି ସେଠାରେ କଟକର ଯେଉଁ ହସ୍ପିଟାଲ ଅଛି ସେ ହସ୍ପିଟାଲରେ ରହନ୍ତି ଗୋଟିଏ ମାସ ପାଇଁ, ଏଠାରେ କାମ କ'ଣ ହେବ ବୁଝିପାରୁଛ? ସେଥିପାଇଁ ସେଣ୍ଟର ନ ବୁଝିକି ଯେଉଁ ଜାଗା ଅଛି କେଉଁ ଜାଗାରେ କରିବା ଉଚିତ, ଯଦି ସେ ସବୁ ନ ବୁଝିକି ଓଡ଼ିଶା ସରକାର ଏହିଭଳି କଲା। ଯଦି କରିବାର ଥିଲା ସେ ଜାଗାରେ ଗୋଟେ ବଡ଼ ହସ୍ପିଟାଲ କର। ସମ୍ବଲପୁର, ବଲାଙ୍ଗୀରରେ ହେଉଛି, ବଲାଙ୍ଗୀର ହେଉଛି, ବଲାଙ୍ଗୀର, ବୌଦ୍ଧ ଏ ଜାଗାରେ ଗୋଟେ ସେଣ୍ଟରରେ କର ହସ୍ପିଟାଲ। ତ ଏଠାରେ ଯେଉଁ କୋରାପୁଟ, ମାଲକାନଗିରି ଅଛି, ଏ ଜାଗାର ଲୋକମାନେ ଯାଇପାରିବେ, ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଆସିପାରିବେ। ତ କିନ୍ତୁ କଲ ନାହିଁ, ତାମାନେ ବହୁତ ଦୂରରେ କରିଦେଇଛ। ତମେମାନେ କରିନାହ, ସେଟା ସେ ନେତା ମନ୍ତ୍ରୀ କରିଛନ୍ତି। ତ ତାହା ତ ଥିଲା, ସେଥିପାଇଁ ଲୋକମାନେ ଯାହାକି ପଶ୍ଚିମ ଓଡ଼ିଶାର ଲୋକମାନେ ଆମର କୋଶଲ ରାଜ୍ୟ, କୋଶଲ ରାଜ୍ୟ ବୋଲିକି କହୁଥିଲେ। ତ ଆପଣମାନେ ଜାଣିପାରୁଥିବେ ଯେ ଏଥିପାଇଁ ଲୋକମାନେ କହନ୍ତି ଯେ ସେ ଏରିଆକୁ ଡେଭଲପ୍ କରାଗଲା ଏବଂ ଆମର ଏରିଆକୁ ଯାହାକି ଅନଡେଭଲପ୍ କରାଗଲା ବା ଏହି ଏରିଆଟିକୁ ଅଣଦେଖା କରାଗଲା। ସେଥିପାଇଁ ଲୋକମାନେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କହି ଆସିଛନ୍ତି ଏବଂ କୋଶଲ ରାଜ୍ୟ କହୁଛନ୍ତି। ତ ବର୍ତ୍ତମାନ କହିବା ଯେ ତୁ ପୁଣି ଥରେ ଯାହାକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କରୁଛୁ, ତୁ ଭାଗ ଭାଗ କରୁଛୁ। ମୁଁ କରୁନାହିଁ ଭାଇ। ତ ଏହା ଯେଉଁ ଲେଖା ହୋଇଛି, ଯେଉଁଭଳି କହିବା ଉଚିତ ସେଇଭଳି ହିଁ ମୁଁ କହୁଛି। କାହିଁକି ନା ନ୍ୟୁଜ୍ ବାଲେ ଏହାକୁ ବାରମ୍ବାର କହି ଆସିଛନ୍ତି, ଶୁଣିଥିବେ, ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳରେ ଏହି ବନ୍ୟା ହେଲା, ବାତ୍ୟା ହେଲା, ପଶ୍ଚିମ ଓଡ଼ିଶାର ହୀରାକୁଦ ଗେଟ୍ ଖୋଲିଲା, ବର୍ତ୍ତମାନ ପୂର୍ବ ଓଡ଼ିଶାକୁ ପାଣି ଆସିବ, କଟକ ଭୁବନେଶ୍ୱର ଧୋଇ ହୋଇଯିବ। ପଶ୍ଚିମ ଓଡ଼ିଶାରେ ଏସବୁ, ପଶ୍ଚିମ ଓଡ଼ିଶାରୁ ବହୁତ ବଡ଼ ବନ୍ୟା ଆସୁଛି, ହୀରାକୁଦର ସବୁ ଗେଟ୍ ଖୋଲି ଦିଆଗଲା, କଟକ ଭୁବନେଶ୍ୱର ପୁରୀରେ ଯେତେ ବଡ଼ ବଡ଼ ସରକାର ବନେଇଥିଲେ ମହଲ ଯେତେ ସବୁ ଧୋଇ ହୋଇଗଲା, ସମୁଦ୍ର ପାଣି ଆସିଲା, କଟକ ଭୁବନେଶ୍ୱର ପୁରୀକୁ ଧୋଇ ନେଇଗଲା। ତ ପୂର୍ବ ଓଡ଼ିଶା, ପୂର୍ବ ପଶ୍ଚିମ ଓଡ଼ିଶା ଏମାନେ ଚଲେଇଛନ୍ତି। ଆଉ ଏହା କହିବା ମଧ୍ୟ ଉଚିତ, କାହିଁକି ନା ଏହା ଯଦି ନ କହିବ ତାହେଲେ ସେ ଜାଗାଟିକୁ ଚିହ୍ନଟ କେମିତି କରିବ? ଯଦି ସେମିତି ନ କରିବ ତାହେଲେ ରାଜ୍ୟ ରାଜ୍ୟ କରିଦିଅ। ଏଇଟା କୋଶଲ ରାଜ୍ୟରେ ଏମିତି ହେଲା, କଳିଙ୍ଗ ରାଜ୍ୟରେ ଏମିତି ହେଲା, ଦେଶିଆ ଅଞ୍ଚଳରେ ଏମିତି ହେଲା, ଉତ୍ତରାଞ୍ଚଳରେ, ଉତ୍ତର ଓଡ଼ିଶାରେ ଏମିତି ହେଲା, ସେମିତି କହିବେ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ନ୍ୟୁଜ୍ ମିଡ଼ିଆ କିଛି ବି ଖବର ଦେଇଥାଏ ବା ଲୋକମାନେ ଯେମିତି କହିଥାନ୍ତି, ମୁଁ ବି କହେ ବର୍ତ୍ତମାନ ଯେ ଭାରତକୁ କୁହାଗଲେ କ'ଣ କୁହାଯିବ? ବର୍ତ୍ତମାନ ଭାରତକୁ କୁହାଯାଏ ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ଆଣ୍ଡ ପୂର୍ବ ଭାରତ ଏବଂ ମିଡିଲ ଭାରତ ଏଇଟା ନାଗପୁର, ଏମିତି କୁହାଯାଏ ମଧ୍ୟ ଭାରତ। ତ ସେମିତି ଓଡ଼ିଶାକୁ ମଧ୍ୟ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଣ୍ଡ ଯାହାକି ସେଣ୍ଟ୍ରାଲ ଓଡ଼ିଶା କହିବାଟା ଠିକ୍ ଅଟେ। ତ ଏହିଭଳି ଯଦି କହୁଛି, ତାହେଲେ ମୁଁ ଏହାକୁ ମୁଁ ନିଜେ ଏହି ୱାର୍ଡଟା ବାହାର କରିଛି ଗୋଟେ ଜାଗାକୁ ଡେଫିନାଇଟ୍, ସେ ଜାଗାଟିକୁ ଚିହ୍ନିବା ପାଇଁ, ତ ଆପଣମାନେ ଜାଣିପାରିଥିବେ। ତ ବର୍ତ୍ତମାନ ମଧ୍ୟ ସମୟ ଅଛି, ଓଡ଼ିଶାର ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁ ଅଛନ୍ତି, ଆକ୍ଟର ମାନେ ବର୍ତ୍ତମାନ ମଧ୍ୟ ଏହି କଥାଟିକୁ ବୁଝିପାରିବେ ଏବଂ କହିପାରିବେ, ତ ଏହାକୁ ସମାଧାନ କରିପାରିବେ। ମନୋଜ ମିଶ୍ରଙ୍କୁ ପୁଣି ଥରେ ଯେଉଁ ପକେଇଛ ବାହାରେ 2 ବର୍ଷ ପାଇଁ, ତାହାକୁ ଆଣିପାରିବେ। କାହିଁକିନା ତମେମାନେ ଭୁଲ କରିଛ, ଗୋଟିଏ ଲୋକଙ୍କୁ କହିଛ ନ ଜାଣିକି। ଯଦି ତମେମାନେ ମନୋଜ ମିଶ୍ର ବିରୁଦ୍ଧରେ ବା ମନୋଜ ମିଶ୍ରର ସବୁ ଚିଠା ଖୋଲି ଦେଉଛ, ତାହେଲେ ପଶ୍ଚିମ ଓଡ଼ିଶାର ଲୋକ ମଧ୍ୟ ଏତେ ବୋକା ନୁହନ୍ତି ଯେ ମନୋଜ ମିଶ୍ରକୁ ଏଠାରେ ପଶ୍ଚିମ ଓଡ଼ିଶାରେ ରଖିବେ। ଯଦି ମନୋଜ ମିଶ୍ରଙ୍କର କିଛି ଭୁଲ ହୁଏ ବା ସେ କାଷ୍ଟିଂ କାଉଚ୍ ହେଉ କିମ୍ବା ଯେଉଁ ଅଛି ତମର ଭୁଲ କାମ କରିଛି କିମ୍ବା ଅପରାଧ କାମ କରିଛି, ତାହେଲେ ଏଠାରୁ ପଶ୍ଚିମ ଓଡ଼ିଶାର ଲୋକ ମଧ୍ୟ ତାର ମୁଭି ଦେଖିବେ ନାହିଁ କିମ୍ବା ଚଲେଇ ଦେବେ ନାହିଁ। ତ ଆପଣମାନେ ଜାଣିପାରୁଥିବେ, ତାଙ୍କୁ ମଧ୍ୟ ଏଠାରେ ରହିବାକୁ ଦେବେ ନାହିଁ, ଗୋଇଠା ମାରିକି ବାହାରକୁ ଭଗେଇ ଦେବେ। ତ ଖାଲି ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାର ଲୋକମାନେ ମଧ୍ୟ ଏଭଳି କାମ କରିବେ। ତ ଏହି ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଯେଉଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଅଛି, ତାହା ଯେଉଁ ଅଛି ସେଇଟା କହୁଛନ୍ତି, କହିବାକୁ ଦିଅ, କିନ୍ତୁ ଯେଉଁ ଭାଷା ଅଛି ସେ ଭାଷାକୁ ମଧ୍ୟ କାହାରିକୁ ବିରୋଧ କର ନାହିଁ। ଆମର ମାଇଣ୍ଡ ଗେମ୍କୁ ତମ ଆଡ଼େ କେତେ ଲଗେଇଲ, ଆମର ଶଲା ବୁଢ଼ାକୁ କେତେ ତମ ଆଡ଼େ ସିନେମା ହଲ୍ ଗୁଡ଼ିକରେ ଦେଖେଇଲ, ଆମର ଶଲା ବୁଢ଼ାକୁ କାହିଁକି ଓଡ଼ିଆରେ ଏଇ କଲ? ତ ସେଥିରେ ସବ୍ ଟାଇଟିଲ୍ ଥିଲା, ଓଡ଼ିଆରେ କଲ, ତାପରେ ଏଇ ଥିଲା, ତମେ ତ ଦେଖି ପାରିକି ବୁଝିପାରିଥାନ୍ତ। ବହୁତ ଲୋକ କହନ୍ତି ଯେ ତୁ ଓଡ଼ିଆରେ କାହିଁକି ଭିଡ଼ିଓ ବନଉଛୁ ଭାଇ, ଓଡ଼ିଆରେ କାହିଁକି? ମୁଁ ପ୍ରଥମରୁ ଓଡ଼ିଆ ଚ୍ୟାନେଲ୍ ଖୋଲିଛି, ତ ସେଥିପାଇଁ ଓଡ଼ିଆରେ କହି ଆସିଛି। କିନ୍ତୁ ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ସମ୍ବଲପୁରୀରେ କହେ। ତ ମୁଁ ଭାରତର ମାନେ ଯେକୌଣସି ଭାଷାରେ ମୁଁ ବନେଇ ପାରିବି, ମୋର ଇଚ୍ଛା, ମୋର ଅଧିକାର, କାହାରି କହିବାର କିଛି ଅଧିକାର ନାହିଁ। କାହିଁକିନା ମୁଁ ଓଡ଼ିଆ ବି କହିପାରେ, ସମ୍ବଲପୁରୀ ବି କହିପାରେ, ଦେଶିଆ କଥା ବି କହିପାରେ, ମୁଁ ହିନ୍ଦୀ ବି ବନେଇ ପାରେ, ଇଂଲିଶରେ ବି ବନେଇ ପାରେ, ଯେଉଁଥିରେ ବନେଇବାର ଅଛି ମୁଁ ବନେଇବି। କିନ୍ତୁ ଲୋକଙ୍କୁ ବୁଝେଇବାର ଗୋଟେ ମାଧ୍ୟମ ହେଉଛି ଏଇଟା, କିନ୍ତୁ ଲୋକଙ୍କୁ ଶିଖେଇବାର ଆଉ ଗୋଟେ ମାଧ୍ୟମ ହେଉଛି ନିଜର ଅଞ୍ଚଳର ଭାଷାକୁ ଉପରକୁ ନେବା। ସେଟା ହେଉଛି ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଅନ୍ୟାନ୍ୟ ଟ୍ୟୁଟୋରିଆଲ ବା ଅନ୍ୟାନ୍ୟ ଭିଡ଼ିଓ ମୁଁ କରୁଅଛି, ତ ଆପଣମାନେ ବୁଝିପାରିଥିବେ। ତ ଏଇ ଥିଲା ମେନ୍ କଥା। ତ ଆପଣମାନେ ବୁଝନ୍ତୁ ଏବଂ ଜାଣନ୍ତୁ। ଏବଂ ଆହୁରି ଗୋଟେ କଥା, casting couch, casting couch, casting couch, କ'ଣ କାଷ୍ଟିଂ କାଉଚ୍, ତାହାର ବିଷୟରେ ମୁଁ ଭିଡ଼ିଓ ବନେଇବି। ବହୁତ ଲୋକ ଜାଣିନାହାନ୍ତି, ତାକୁ ଗୋଟେ ସିମ୍ପଲ୍ ୱାର୍ଡ଼ରେ କହିଲେ ଲୋକମାନେ ବୁଝିପାରିବେ ଏବଂ ଏହା କରିଛନ୍ତି ନା ନାହିଁ ତାହା ମୁଁ ଆପଣଙ୍କୁ କହିବି। କାହିଁକିନା ଗୋଟେ ଆକ୍ଟ୍ରେସ୍ ଆସିକି ବାରମ୍ବାର casting couch, casting couch, casting couch କହୁଛି, କ'ଣ କାଷ୍ଟିଂ କାଉଚ୍? ତ ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ଜଣେ ନାହିଁ, ବହୁତ ସାରା ଓଡ଼ିଆ ହିରୋଇନ୍ ଆକ୍ଟ୍ରେସ୍ ଅଛନ୍ତି, ସେମାନେ କହୁଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର। ଯିଏ ଠିକ୍ ଅଛି ତାକୁ ସପୋର୍ଟ କରିବା, ନା ମନୋଜ ମିଶ୍ର, ନା ଜିତୁ ମଙ୍ଗରାଜ, ନା ଅରିନ୍ଦମ ରୟ, ନା ଅନ୍ୟାନ୍ୟ ପ୍ରଡ୍ୟୁସର, ନା ଅନୁଭବ ମହାନ୍ତି, ଯିଏ ଅଛି ତାକୁ କହିବା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଇ, ଜୟ ହିନ୍ଦ।